2024 ବିଶ୍ୱକପ୍ର ୱିନର ପ୍ଲେୟାରକୁ ବିସିସିଆଇ ଦେଲା ବଡ଼ ଖୁସି ଖବର। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଟି20 ୱାର୍ଲଡ କପ୍ 2024ର ଫାଇନାଲ ବାରବାଡୋସରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 176 ରନ୍ କରିଥିଲା। ତାକୁ ଚେସ୍ କରିବାକୁ ଯାଇ ଟିମ୍ ସାଉଥ ଆଫ୍ରିକା 169 ରନ୍ ବନାଇ ପାରିଥିଲା। ମାତ୍ର 7 ରନ୍ ପାଇଁ ଟିମ୍ ସାଉଥ ଆଫ୍ରିକା ଟି20 ୱାର୍ଲଡ କପ୍ 2024ର ଫାଇନାଲକୁ ହାରିଥିଲା। ଅନ୍ୟପଟେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଏହି 7 ରନ୍ ପାଇଁ ଟି20 ୱାର୍ଲଡ କପ୍ 2024କୁ ନିଜ ନାମରେ କରିଛି। ଟିମ୍ ଇଣ୍ଡିଆ 2007 ପରେ ସେକେଣ୍ଡ ଟାଇମ୍ ଟି20 ୱାର୍ଲଡ କପ୍ 2024 ଜିତିଛି। ଦୀର୍ଘ 17 ବର୍ଷ ପରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତିଛି। ଟିମ୍ ଇଣ୍ଡିଆ ଚାମ୍ପିୟନ ହେଲା ପରେ ସାରା ଦେଶରେ ଖୁସିର ଲହରୀ ଖେଳି ଯାଇଥିଲା। ଟି20 ୱାର୍ଲଡ କପ୍ 2024ର ଫାଇନାଲରେ ବିସିସିଆଇର ସେକ୍ରେଟାରୀ ଜୟ ଶାହ ଆଉ ବିସିସିଆଇର ପ୍ରେସିଡେଣ୍ଟ ରୋଜର ବିନି ଆଉ ଅରୁଣ ଧୁମଲ, ଅନ୍ୟାନ୍ୟ ବିସିସିଆଇ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ଲେୟାରମାନଙ୍କର ବଡ଼ ସକ୍ସେସ୍ ପରେ ଭାରତୀୟ କ୍ରିକେଟ ବୋର୍ଡର ସେକ୍ରେଟାରୀ ଜୟ ଶାହ ପ୍ଲେୟାରକୁ ଦେଲେ ବଡ଼ ଇନାମ ଆଉ ବଡ଼ ଖୁସି ଖବର। ବିସିସିଆଇର ସେକ୍ରେଟାରୀ ଟି20 ୱାର୍ଲଡ କପ୍ 2024ର ଫାଇନାଲରେ ଜିତିଥିବା ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରାଇଜ୍ ପ୍ୟାକ୍ ଆନାଉନ୍ସ କରିଛନ୍ତି। ଟି20 ୱାର୍ଲଡ କପ୍ 2024ର ଫାଇନାଲରେ ଜିତିଥିବା ପାଇଁ ବିସିସିଆଇର ସେକ୍ରେଟାରୀ ଜୟ ଶାହ 125 କୋଟି ପ୍ରାଇଜ୍ ମନି ଆନାଉନ୍ସ କରିଛନ୍ତି। ପ୍ରାଇଜ୍ ମନି ଆନାଉନ୍ସ କରିବା ସମୟରେ ଜୟ ଶାହ କହିଥିଲେ, ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2024 ଜିତିବା ପାଇଁ ଟିମ୍ ଇଣ୍ଡିଆ ପାଇଁ 125 କୋଟି ପୁରସ୍କାର ରାଶି ଘୋଷଣା କରି ମୁଁ ଖୁସି ଅଟେ। ଏହି ଟୁର୍ଣ୍ଣାମେଣ୍ଟରେ ଦଳ ଅତୁଳନୀୟ ପ୍ରତିଭା, ନିଷ୍ଠା ଏବଂ କ୍ରୀଡ଼ାବିତ୍ ପ୍ରଦର୍ଶନ କରିଛି। ଏହି ଉଲ୍ଲେଖନୀୟ ସଫଳତା ପାଇଁ ସମସ୍ତ ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍କୁ ମୋର ଅଭିନନ୍ଦନ। ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ରେ ଅନବିଟେନ୍ ରହିଛି ଲଗାତାର, ଅର୍ଥାତ୍ ନଅଟି ମ୍ୟାଚ୍ରୁ ଆଠଟିରେ ଲଗାତାର ଜିତିଛି ଆଉ ଗୋଟିଏ ମ୍ୟାଚ୍ ବାତିଲ ଥିଲା। ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି କୌଣସି ଟିମ୍ ଅନବିଟେନ୍ ରହି ଟି20 ୱାର୍ଲଡ କପ୍ ଜିତିଛି। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତି ହିଷ୍ଟ୍ରି କ୍ରିଏଟ୍ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।